4 ଦଫା ଦାବୀ ନେଇ ଆଜି ଧାରଣାକୁ ଓହ୍ଲାଇଛି ବଲାଙ୍ଗିର ଜିଲ୍ଲା ରେଳ ଉପଭୋକ୍ତା ସଂଘ। ତରୁଣ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ବଲାଙ୍ଗିର ରେଳ ଷ୍ଟେସନରେ ଜାରି ରହିଛି ଧାରଣା। ଏହି ଧାରଣାରେ ବିକ୍ରମ ବହିଦାର, ଗୋପଭୂଷଣ ନାଥ, ଧର୍ମବ୍ରତ ରଥ, ଅଶୋକ ମିଶ୍ର, ଦିବାକର ହୋତା, ମନୋରଞ୍ଜନ ପୁରୋହିତ, ପଦ୍ମଚରଣ ଆଚାର୍ଯ୍ୟ, ଅଶୋକ ଚାନ୍ଦ, ଅନିଲ ନନ୍ଦଙ୍କ ସହ ଶତାଧିକ ସଂଘ ସଦସ୍ୟମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ପାଣି ଆଉ ଶୌଚାଳୟ ବ୍ୟବସ୍ଥା ଅବସ୍ଥା ବହୁତ ଖରାପ ଅଛି, ତାର ଉପରେ ଆପଣ କାଣା କହିବେ?
ଏଇଟା ସତ କଥା ଯେ ବଲାଙ୍ଗୀର ଷ୍ଟେସନ ହେଲା ଦିନୁ 66 67ରୁ ମୁଁ ଦେଖି ଆସୁଛି, ଯେଉଁ ପ୍ରକାରର ସ୍ଥିତି ଥିଲା ଶୌଚାଳୟର, ଅନ୍ୟର ଆଉ ପାଣି ବ୍ୟବସ୍ଥାର, କାଳେ ଆମେ ଭାବୁଥିଲୁ ଏଇଟା ଧୀରେ ଧୀରେ ଯେତେବେଳେ ଡେଭଲପ୍ କରୁଛି, 2023 ଆସିଗଲା, କିଛି କୋଠାବାଡ଼ି ବି ହେଲା, କିନ୍ତୁ ଯାତ୍ରୀମାନଙ୍କର ଯେଉଁଟା ମୌଳିକ ସୁବିଧା, ଜଳର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା, ଯେତେବେଳେ ଗଲେ ଦେଖାଯାଉଛି ସେଇଠି ତାଲା ଦିଆଯାଇଛି। ୱେଟିଂ ରୁମ୍ରେ ଅନେକ ସମୟରେ ତାଲା ପଡ଼ିଛି, ଶୌଚାଳୟର ବି ପ୍ରପରଲି ସୁବିଧା ନାହିଁ ହେବାର, ଯାହାର ଫଳରେ କି ଯାତ୍ରୀମାନେ ବାଧ୍ୟ ହେଇକରି ଇଆଡ଼େ ସିଆଡ଼େ ଆଉ ଯାଉଛନ୍ତି ଆଉ ମହିଳା ଯାତ୍ରୀମାନେ ଅନେକ ଅସୁବିଧାରେ ପଡ଼ୁଛନ୍ତି।
ଦିନକୁ ଦିନ ରେଲୱେ ଟିକିଟର ଭଡ଼ା ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ ଯେଉଁମାନେ ଯାତ୍ରୀମାନେ ଅଛନ୍ତି, ସେମାନେ ଯାତ୍ରୀମାନେ ତାଙ୍କର ଅଧିକାରରୁ ବେଦଖଲ ହେଉଛନ୍ତି, ତାଙ୍କର ଅଧିକାର, ତାଙ୍କର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏ ଉପରେ ଆପଣ କ'ଣ କହିବେ?
ଟିକେଟ ଅଧିକା ବଢ଼ିବାରେ କିଛି ଆପତ୍ତି ନାହିଁ ଯେ ଯାତ୍ରୀମାନଙ୍କର ସୁବିଧା କାଇছে। ସୁବିଧା କରିକିରି ଯଦି ଟିକେଟ ବଢ଼ାତେ ବେଲେ କିଛି ଆମକୁ ଆପତ୍ତି ନାଇଁ ନ। କିନ୍ତୁ ଦେଖୁନ୍, ଇସେନକା ଆମର ଏଠାନେ ଲିଫ୍ଟ ଗୁଟେ ଲାଗି ଆମେ କହି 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 ଥକି ଗଲୁନ। ସବୁଦିନ କହୁଛନ୍ ଆଜି କର୍ମୁ, କାଲି କର୍ମୁ, ଆଜି କର୍ମୁ, କାଲି କର୍ମୁ। ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ ଜଲ୍ଦି କରିଦେମୁ, ଜଲ୍ଦି କରିଦେମୁ ବୋଲେ ସେଟା ବି ନାଇଁ ହେଇପାରିଲା। ଖାଲି ଟିକେଟର ରେଟ୍ ବଢ଼େଇ ଦେଲେ ତ ନାଇଁ ହୁଏ, ରେଟ୍ ବଢ଼େଇ ଦେଲେ ନାଇଁ ହେଇପାରେ। ସବୁ ସୁବିଧା ସୁଯୋଗ କରବାରଟା ଜରୁରୀ ହେ। ଇନେ ୱେଟିଂ ରୁମ୍ ଦେଖିଗଲେ ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ ମଣିଷ ରହିଲା ଭଳିଆ ନୁହେଁ ସେ ସେଟା। ଭଲ ଭାବେ ୱେଟିଂ ରୁମ୍ କରତେ, ସୁବିଧା କରତେ ଯାତ୍ରୀମାନଙ୍କର ଲାଗି, ଗାଡ଼ିରେ ସୁବିଧା କରତେ। କୌଣସି ସୁବିଧା ସୁଯୋଗ ନାଇଁ ପାଇକିରି ଖାଲି ଟିକେଟ ବଢ଼େଇ ଦେଲେ କାଣା ଲାଭ କାଣା ଅଛି?
ମୁଁ ତରୁଣ କୁମାର ମିଶ୍ର, ସଭାପତି, ରେଳ ଉପଭୋକ୍ତା ସଂଘ, ବଲାଙ୍ଗୀର। ଆଜି ରେଳବାଇର ବଲାଙ୍ଗୀର ପ୍ରତି, ବରଗଡ଼ ପ୍ରତି, ପଶ୍ଚିମ ଓଡ଼ିଶା ପ୍ରତି ତା ବୈମାତୃକ ମନୋଭାବ ପାଇଁ ଆଜି ବରଗଡ଼ ରେଳ ଉପଭୋକ୍ତା ସଂଘ ଓ ବଲାଙ୍ଗୀର ରେଳ ଉପଭୋକ୍ତା ସଂଘ ଆନ୍ଦୋଳନକୁ ଓହ୍ଲାଇଛି ତାର ବିଭିନ୍ନ ଦାବିକୁ ନେଇ। ଆମର ବିଭିନ୍ନ ଦାବି ମଧ୍ୟରେ ଅଛି ପ୍ରୟାଗରାଜ ଦିଲ୍ଲୀକୁ ଏକ ସିଧାସଳଖ ଟ୍ରେନ୍, ଭୁବନେଶ୍ୱରକୁ ଗୋଟିଏ ସକାଳୁଆ ଟ୍ରେନ୍ ଯିଏକି ଯାଇକି ପୁଣି ଫେରି ଆସିବ, ବଲାଙ୍ଗୀର ରେଳ ଷ୍ଟେସନରେ ଲିଫ୍ଟ କାମକୁ ତ୍ୱରାନ୍ୱିତ କରିବା ଆଉ ବଲାଙ୍ଗୀରରେ PIT ଲାଇନ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ବାରମ୍ବାର ଅନୁରୋଧ ବା ଚିଠି ମାଧ୍ୟମରେ ଦେଇଛୁ। ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଆମ ପାଖରେ ବହୁତ ଚିଠି ମଧ୍ୟ ଅଛି। ଆମକୁ ବାରମ୍ବାର ଜଣାଇ ଆସୁଛନ୍ତି ଯେ ଲିଫ୍ଟ କାମଟା ଫେବୃଆରୀ 2024 ପର୍ଯ୍ୟନ୍ତ ଶେଷ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ହେଇନାହିଁ। ଆମେ ଆଜି ବଲାଙ୍ଗୀରର ପବ୍ଲିକ, ବରଗଡ଼ର ପବ୍ଲିକ ନାହିଁ ନହେଲା ଦୁର୍ଦ୍ଦଶା ଉପଭୋଗ କରୁଛୁ। ଏଠିକାର ମହିଳା ଯାତ୍ରୀ, ବରିଷ୍ଠ ନାଗରିକ, ଶିଶୁମାନେ, ରୋଗୀମାନେ 1 ନମ୍ବର ଷ୍ଟେସନରୁ 3 ନମ୍ବର ଷ୍ଟେସନ ବା 3 ନମ୍ବର ଷ୍ଟେସନରୁ 1 ନମ୍ବର ଷ୍ଟେସନକୁ ଆସିଲା ବେଳେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ନିଜ ଆଖିରେ ଜଣେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆଉ ରେଳବାଇ ବିଭାଗ ଆମକୁ ପ୍ରତିଶ୍ରୁତି ଦେଇ ଆସୁଛି, ଆଜି ହେବ, କାଲି ହେବ, କାଲି ହେବ। ଏଇଟା ଆମକୁ ଲାଗୁଛି ଆମକୁ ଗୋଟେ ଭୁଆଁ ବୁଲେଇଲା ପରି ହେଉଛି। ଆଗରୁ କହୁଥିଲେ ଯେ ଆମ ନିର୍ଗମ କାମ ଆମ 23/3/22 ଚିଠି ଅନୁଯାୟୀ ସେମାନେ ଦେଇଥିଲେ, ସୁଗମ୍ୟ ଭାରତ ଅଭିଯାନରେ ଲିଫ୍ଟ କାମଟା ଆମ କାର୍ଯ୍ୟକାରୀ ହେବ, ସାଙ୍କସନ୍ ହେଇଛି। ପୁଣି 8/8/23ରେ ଦେଲେ ଆରୋହୀ ଏଲିଭେଟର୍ସ ରାଞ୍ଚି ସେ କାମ କରିବ, ତା TDC ହେଲା 2/24। ତାପରେ 31/8/23ରେ ଆମ ଚିଠିର ଉତ୍ତରରେ ପୁଣି ଦେଲେ ଏହା ଅମୃତ ଭାରତରେ ସମ୍ପୂର୍ଣ୍ଣ ହେବ। 7/9/23 ZRUCCରେ ସ୍ୱୟଂ GM ମଧ୍ୟ କହିଲେ ଯେ ଏହା 2/24ରେ କାମ ଶେଷ ହେଇଯିବ। ପୁଣି 30/10/23ରେ ଆମେ ଚିଠି ଲେଖିଲୁ, ତାଙ୍କ ଉତ୍ତର ଆସିଲା ଯେ 2/24, ଫେବୃଆରୀ 24 ସୁଦ୍ଧା କାମ ଶେଷ ହେଇଯିବ। ଏ ପ୍ରକାର ପ୍ରତିଶ୍ରୁତି ସେମାନେ ଦେଇ ଆସୁଛନ୍ତି। ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଇନାହିଁ ବା DRM ଅଫିସରୁ କୌଣସି ଆପ୍ରୁଭ୍ ହେଇକି ପ୍ଲାନ୍ ଲିଫ୍ଟ ପାଇଁ ଆସିନାହିଁ। GM office ଘେରାଉ ଭୁବନେଶ୍ୱର, ସେନୁ ନାଇଁ ଆସିଲେ ଆମେ ରେଲ ରୋକ କରିବାକୁ ବାଧ୍ୟ ହେବୁ।